ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଚିକେନ୍ ପକୋଡ଼ା ବନେଇବୁ। ଦେଖନ୍ତୁ କ'ଣ କ'ଣ ପଡ଼ୁଛି, ଚାଲନ୍ତୁ ଦେଖିବା। ପ୍ରଥମେ ଚିକେନରେ ଗୋଟେ ଅଣ୍ଡା ଦେବୁ। ଗୋଟେ ଅଣ୍ଡା ପରେ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟ ଦେଇସାରିଲା ପରେ ଲଙ୍କାଗୁଣ୍ଡ ଦେବା, ଲାଲ ମିର୍ଚି ଲଙ୍କାଗୁଣ୍ଡ ଦେବା, ଗରମ ମସଲା ଗୋଲମରିଚ ଗୁଣ୍ଡ ଦେବା ଗୋଟେ ଚାମଚ, ଲୁଣ ସ୍ୱାଦ ଅନୁସାରେ ଦେବା। ତାପରେ ଭଲ ଭାବରେ ଆମେ ଗୋଳେଇ ନେବା। ଏଇଭଳିଆ ପ୍ରୋସେସ୍ରେ ଗୋଳେଇବେ। ଏବେ ତାକୁ ଆମେ 5 ମିନିଟ୍ ଛାଡ଼ିଦେବା ରେଷ୍ଟ ଦେବା ପାଇଁ। ଏଇଭଳିଆ ଭଲ ଭାବରେ ଗୋଳେଇ ହେଇସାରିଲା ପରେ କର୍ଣ୍ଣଫ୍ଲୋର୍ ଆମେ ଦେବା, 3ରୁ 4 ଚାମଚ କର୍ଣ୍ଣଫ୍ଲୋର୍ ପକାଇବା। କର୍ଣ୍ଣଫ୍ଲୋର୍କୁ ଭଲ ଭାବରେ ଗୋଳେଇ ନେଇକି ସାରିଲା ପରେ ସେଥିରେ କିଛି ଫୁଡ଼୍ କଲର୍ ଦେବା। ଭିଡ଼ିଓଟିକୁ ଫୁଲ୍ ଦେଖିବେ, ଜମା ସ୍କିପ୍ କରିବେନି। କେଉଁ କେଉଁ ପ୍ରୋସେସ୍ର ହେଉଛି, କ'ଣ କ'ଣ ପଡ଼ୁଛି ଆପଣ ଦେଖନ୍ତୁ ଥରେ। ଏଇଭଳିଆ ରଖିଦେବେ। ତାପରେ ଫୁଡ଼୍ କଲର୍ ଟିକେ ଦେବା। ଚିକେନ୍ ପକୋଡ଼ା ବ୍ୟାଟର୍ଟି ଟିକେ ପତଳା ଲାଗୁଛି, ସେଥିପାଇଁ ଆଉ 2 ଚାମଚ କର୍ଣ୍ଣଫ୍ଲୋର୍ ପକାଇଦେବୁ ଆମେ। ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ଏଇଭଳିଆ ପ୍ରୋସେସ୍ରେ ରଖିବେ। କଲର୍ ଯେହେତୁ ଆମେ ଅଳ୍ପ ପକାଉଛୁ, କାହିଁକି ନା କଲର୍ ଖାଇବାଟା ବେଶୀ ଭଲ ନୁହେଁ, ତଥାପି ଆମେ ହାଲକା ପକାଉଛୁ। ଆପଣ ଚାହିଁଲେ ବି ତାକୁ ସ୍କିପ୍ କରିପାରିବେ। ଏବେ ତେଲ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲା। ତେଲ ଗରମ ହେଲା ପରେ ଆମେ ଏଇଭଳିଆ ଗୋଟେ ଗୋଟେ କରି ପକାଇ ନେବୁ। ଏଇଭଳିଆ ପ୍ରୋସେସ୍ରେ ପକାଇ ନେବୁ। ଏଇଭଳିଆ ହେଇଗଲା ପରେ ତାକୁ ଓଲଟ ପାଲଟ କରିନେବା କ୍ରିସ୍ପି ହେବା ପର୍ଯ୍ୟନ୍ତ। ଏଇଭଳିଆ ପ୍ରୋସେସ୍ର ଏବେ ହେଇ ଆସିଲାନି, ଆମେ ତାକୁ କାଢ଼ି ନେବା। ଦେଖନ୍ତୁ, ପୁଣି ଆଉ ଥରେ ତାକୁ ଏଇଭଳିଆ ପକାଇବୁ। ସେମ୍ ପ୍ରୋସେସ୍ରେ ଆମେ ପୁଣି ତାକୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣିବୁ। ପୁଣି ତାକୁ କାଢ଼ି ନେଇକି ଆଉ ଯେତିକି ବଳକା ରହିଲା ତାକୁ ପୁଣି ଆମେ ପକାଇଦେବୁ। ଏବେ ପ୍ରସ୍ତୁତ ହେଇଗଲା ଆମର ଚିକେନ୍ ପକୋଡ଼ା। ଦେଖନ୍ତୁ, ଏଇଭଳିଆ ପ୍ରୋସେସ୍ରେ କରିବେ। କରିକିରି ଆପଣ ଥରେ ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବେ ଦେଖନ୍ତୁ, ଏବେ ମୁଁ ଗୋଟେ ଖାଇକିରି ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଏବେ ପ୍ରସ୍ତୁତ ହେଇଗଲା ଆମର ଚିକେନ ପକୋଡ଼ା। ଏବେ ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।